ଦର୍ଶକ ବନ୍ଧୁ, ନମସ୍କାର। ଆମ ପାଖରେ ଅଛନ୍ତି କ୍ୟାପିଟାଲ ପିଏସ୍ର ଆଇଆଇସି, ଯାହାକି ଆପଣ 2 ଦିନ ତଳେ ଦେଖିଥିଲେ ଏଠାରେ ଗୋଟେ ଜଘନ୍ୟ କାଣ୍ଡ ହୋଇଥିଲା, ତାର ଇନକ୍ୱାରି ପାଇଁ ଆସୁଛନ୍ତି। କିନ୍ତୁ ଦେଖୁଛୁ କାଁ ଭାଁ ବର୍ତ୍ତମାନ ରୋଡ ଫାଙ୍କା, ପ୍ରାୟ ଲୋକ ବର୍ତ୍ତମାନ ମାନିଛନ୍ତି, ଯାହାକି ପବ୍ଲିକଙ୍କର ଦେଖା ନାହିଁ। ବର୍ତ୍ତମାନ ଆମେ ଭିଜୁଆଲ କରୁଛୁ ବାପୁଜୀନଗର ଏରିଆରେ ଦୁର୍ଗା ମନ୍ଦିର ସାଙ୍ଗରେ ବସ୍ତି ଅଛି। ଆପଣ ଦେଖିଥିବେ ଯେଉଁ କେସ୍ଟି ହେଇଥିଲା, ତାର ଇନକ୍ୱାରି ଆସୁଛନ୍ତି। ଆମ ସାଙ୍ଗରେ ଅଛନ୍ତି କ୍ୟାପିଟାଲ ପିଏସ୍ର ଆଇଆଇସି। ଆମେ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କଠୁ ଦୁଇ ପଦ ନେବା। ଆପଣ ତ ଇନକ୍ୱାରି ଆସିଥିଲେ, ଇନକ୍ୱାରି କେତେ ବାଟ ଗଲା?
ଇନକ୍ୱାରି ଆମର ଯିଏ ଆକ୍ୟୁଜ୍, ଯିଏ କାଲି ଆଣିଥିଲା, ସେ ଆରେଷ୍ଟ ଫରୱାର୍ଡ଼ ହେଇଛି ଆଜି। ଆଉ ବାକି ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ମୋ କେସ୍ର, ସେ କେସ୍ର ଆଇଓ ଯିଏ, ସେ ଆସିଛନ୍ତି, ମୁଁ ତାଙ୍କ ସାଥିରେ ଆସିଛି।
ଆଜ୍ଞା, ତଦନ୍ତ ଠିକ୍ ଭାବରେ ଯିବ?
ହୁଁ, ନିଶ୍ଚିତ ଭାବରେ। ଆସାମୀ ଆଜି ଆରେଷ୍ଟ ଫରୱାର୍ଡ଼ ହେଇଛି। ଆଉ ଯେହେତୁ ସେ ଅନ୍ୟ କେସ୍ ମାନଙ୍କରେ ଥିଲା, ତା ନାଁରେ 110 ବି ଆମେ ଦେଉଛୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ଟାଇମ୍ ଲକଡାଉନ ହେଲା। ପ୍ରଥମ ଟାଇମ୍ ଲକଡାଉନ ଯୋଉ ଭଳିଆ ଥିଲା ସ୍ଥିତି, ବର୍ତ୍ତମାନ ଅଛି ନା କିଛି ଆପଣଙ୍କୁ ଅମାନିଆ ବୁଲୁଛନ୍ତି?
ଯେଉଁମାନେ ଅମାନିଆ ବୁଲୁଛନ୍ତି, ତାଙ୍କୁ ଆମେ ଫାଇନ୍ କାଟୁଛୁ ଆଉ ଠିକ୍ ତାଙ୍କ ଆଇନ ଅନୁସାରେ କାର୍ଯ୍ୟକ୍ରମ।
ନା, ଆପଣ ନଜରରେ ଆଜି କିଛି ଅମାନିଆ ପଡ଼ିଲେଣି କି?
ହଁ, ପଡ଼ିଲେଣି। ଆଜି ବହୁତ ସଂଖ୍ୟାରେ ଆମେ ଫାଇନ୍ କାଟିଛୁ ସବୁ ଛକ ଜାଗାରେ, ଆଉ ପ୍ଲସ୍ ବୁଲୁଛୁ ବି ମଧ୍ୟ। କିଏ ଯଦି ବାହାରେ ବୁଲୁଥିବ, ଆମେ ତାକୁ ଆଇନ ଅନୁସାରେ ଦଣ୍ଡ ଦେବୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ସାଙ୍ଗରେ ଥିଲେ କ୍ୟାପିଟାଲ ପିଏସ୍ର ଆଇଆଇସି। ବର୍ତ୍ତମାନ କହିବା ତ ଅମାନିଆ ବି ବାହାରୁଛନ୍ତି, ପ୍ରାୟ ଅମାନିଆ। ସେକେଣ୍ଡ ଲକଡାଉନ ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ। ପ୍ରଥମ ଲକଡାଉନ ଗଲା, ସେକେଣ୍ଡ ଲକଡାଉନ ଆରମ୍ଭ ହେଲା, ତଥାପି ଲୋକ ମାନେ ତିଷ୍ଠି ନାହାନ୍ତି, ତଥାପି ସେ ବାହାରୁ ବାହାରୁଛନ୍ତି, ବୁଲୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଭିଜୁଆଲ, ଯାହାକି କିଛି ଲୋକ ବାହାରେ ବୁଲୁଛନ୍ତି, କାମ ଥାଇପାରେ। ତମର ଯୋଉ ଏଠି ହେଇଥିଲା ଗଣ୍ଡଗୋଳ କି ଝାମେଲା, ତମେ ତାଙ୍କର କ'ଣ ହବ?
ସାନ ଭାଇ।
ସାନ ଭାଇ। ସେ ତଦନ୍ତ ଠିକ ଭାବରେ ଚାଲିଛି?
ଆଜ୍ଞା, ଚକ୍ରଧର ସାର୍ ଅଛନ୍ତି ଗୋଟେ ଆମ ଭଗବାନ ସିଏ। ସିଏ ମୋତେ ସବୁ ମୋତେ ହଟେଇକି ମୋ ଭାଇକି ଆଜ୍ଞା ବଞ୍ଚେଇଛନ୍ତି। ସେତିକି ମୁଁ ଦରକାର ଆଜ୍ଞା, ମୋ ଭଗବାନ ସିଏ।
ଆଚ୍ଛା, ସେ ଯୋଉ ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳ ବିଷୟରେ ଟିକେ ସଂକ୍ଷିପ୍ତ ବିବରଣୀ ଦେଲ ମିଡ଼ିଆ ସାମ୍ନାରେ।
ସାର୍, ମୁଁ କହିପାରିବି ସେଇଟା, ମୁଁ ତ ନଥିଲି ଆଜ୍ଞା, ମୁଁ ତ ଏଇନା
ତମେ ଜାଣିବା ଭିତରେ କ'ଣ ଜାଣିଲ? ତମେ ଯେତିକି ଜାଣିଛ।
ମୁଁ ଆଜ୍ଞା ଜାଣିଲା ବେଳକୁ ମୋ ଭାଇ ଯେତେବେଳେ ତାଙ୍କୁ ମାଡ଼ ହେଇଥିଲା, ମୁଁ ନିଜେ ଯାଇଥିଲି ମେଡ଼ିକାଲ। ଯେତେବେଳେ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ତାର ଟ୍ରିଟମେଣ୍ଟ କରିଥିଲି। ଟ୍ରିଟମେଣ୍ଟ କରେଇକି ମୁଁ କହିଲି, ତୁ ଘରକୁ ଆଇଲା ପରେ ତୋର ଯେଉଁ ପଇସା, ଯେତିକି ପଇସା ଲାଗିବ, ମୁଁ ତୋତେ ଦେବି। 3 ମାସ ହଉ, 4 ମାସ ହଉ, ଦେବି। ସେତିକି। ଆଉ ତାପରେ ମୋ ଭାଇକି
ଆଚ୍ଛା, ଯେଉଁମାନେ ଭାଇକି ଆପଣଙ୍କର ହାଣିଥିଲେ, ସେ ଆରେଷ୍ଟ ହେଇଛନ୍ତି? କେତେ ଜଣ ଥିଲେ?
ସେ କେତେ ଜଣ କହିନି, ସେ ଯିଏ ହାଣା ଖାଇ ସିଏ କହିବେ ଆଜ୍ଞା, ଆମେ ତ ଜାଣିନୁ।
ଥାନା ବାଲା କ'ଣ ଆଶ୍ୱାସନ ଦେଲେ ତମକୁ?
ଆଜ୍ଞା, ସିଏ ଆମ ପାଇଁ ଭଗବାନ।
ଠିକ ତଦନ୍ତ କରିଛନ୍ତି, ଠିକ ନ୍ୟାୟ ମିଳିଛି। ବର୍ତ୍ତମାନ ଭାଇ ଆସିଲା ପରେ ତାକୁ
ଆଜ୍ଞା, ନ ଆସିଲେ ବି ଆମକୁ ଭଲ, ନ ଆସିଲେ ଆମକୁ ଆଜ୍ଞା ଭଲ। ସେ ଭିତରେ ରହେ, ଆମକୁ କହୁନି ଯେ ମୋ ଭାଇ କହିବେ ମୁଁ ଭୁଲ କରୁଛି, ସିଏ ବି ଆଜ୍ଞା ଭିତରେ।
ଆଚ୍ଛା, ଭାଇ ଏଇନା କୋଉ ହସ୍ପିଟାଲ ଅଛନ୍ତି?
କଟକ।
କିଏ ଅଛି ତମ ବାହାରେ?
ମା ଅଛନ୍ତି।
ରେଗୁଲାର ଦେଖାଶୁଣା କରୁଛ? ଦର୍ଶକ ଦେଖନ୍ତୁ, ଆପଣମାନେ 2 ଦିନ ତଳେ ଦେଖିଥିଲେ ଏଠାରେ ଗୋଟେ କାଣ୍ଡ ହେଇଥିଲା, ଯାହାକି ବାପୁଜୀନଗର ବସ୍ତିରେ। ସେ ତାଙ୍କ ଭାଇ, ଆମେ ତାଙ୍କଠୁ ପଚାରି ବୁଝିଲୁ, ତଦନ୍ତ ଠିକ୍ ଚାଲିଛି, ସେମାନେ ବି ଆରେଷ୍ଟ ହେଇଛନ୍ତି। ଆମ ପାଖରେ ଆଉ କିଛି ଅଛନ୍ତି। ଆଜ୍ଞା, ଆପଣଙ୍କ ସାହିରେ ଅଛନ୍ତି, ଯେହେତୁ ଗୋଟେ ସାହି ବହୁତ ପୁରୁଣା ସାହି, ଆମେ ଜାଣିଛୁ ରଡ଼ବନ୍ଧା ବସ୍ତି, କିନ୍ତୁ ଝାମେଲା ଜାଣିଛୁ, ଆପଣମାନେ ମିଶି ତ ସମାଧାନ କରୁନାହାନ୍ତି?
ଆଜ୍ଞା, ମୁଇଁ କଣ ମନ୍ଦିରରେ ତ ରହୁଛି, ମୁଇଁ କିଛି ଜାଣିନି ପାରେ, ମୁଁ କହିବି କଣ?
ନା, ତମେ ଜାଣିବା ତ, ତମ ସାହିରେ ଯେଉଁମାନେ ଅଛ ମିଶିକି ଆକୁ ଠିକ ଭାବରେ ସମ୍ଭାଳୁନ। ତମ ସାହିରେ ମୁରବୀ ଥିବେ, ଡାକ ବସ ସମାଧାନ। ରେଗୁଲାର କ'ଣ ଆଜ୍ଞା ହଉଥିବ? ନାଇଁ, ବର୍ତ୍ତମାନ ଦେଖ, ଯୋଉ ଭଳିଆ ସିଚୁଏସନ ଆରମ୍ଭ ହେଇଛି, ଲୋକ ଘରୁ ବାହାରୁ ନାହାନ୍ତି, ଲୋକଙ୍କର ଗୋଟେ ଖାଇବାକୁ ନାହିଁ। ଏଇ ଟାଇମରେ ଏଠି ରୋଡରେ ଗୋଡ଼ ତଳେ ବାଡ଼ିଆ ପିଟା ହେବା, ଆର ପ୍ରଯୋଗ କ'ଣ ହବ? ନାଇଁ, ବର୍ତ୍ତମାନ ଦେଖ, ସାହି ବସ୍ତି ତମର ଗୋଟେ ପୁରୁଣା ସାହି, ଗୋଟେ ଭୁବନେଶ୍ୱରରେ ସାହି ପ୍ରଥମ ଆମେ ଭାବୁଛୁ, ସାହି ଯେତେବେଳେ ନଥିଲା, ତମମାନେ ସାହିକି ଗଢ଼ିଛ, ସାହିକି ତିଆରି କରିଛ।
କିଏ ରଖୁଛନ୍ତି କି? କିଏ ରଖୁନାହାନ୍ତି ନା, କିଏ ମାନୁଛ, କିଏ ମାନୁନି।
ନା, ବର୍ତ୍ତମାନ ପରିସ୍ଥିତିରେ ତମମାନେ ଯୋଉ ଝାମେଲା ଝାଣ୍ଟି ରେଗୁଲାର ହଉଛି, ପିଲା ଛୁଆ ନେଇ ଅଛ, କରିବ କ'ଣ?
ତାକୁ ବୁଝେଇବୁ, ଆକୁ ବୁଝେଇବୁ, ନ ବୁଝିବା ଆଉ କଣ କରିବୁ ଆମେ?
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଲୋକ ଘରୁ ବାହାରିବାକୁ ମାନେ ଭୟ କଲେ, ଗଣ୍ଡେ ଖାଇବାକୁ ବି ଲୋକମାନେ ନାହିଁ। ସେକେଣ୍ଡ ଲକଡାଉନ, ଯାହାକି ଇଏ ସିଚୁଏସନ ସେକେଣ୍ଡ ଲକଡାଉନ ହେଲେ ବି ଏମାନେ ତାଙ୍କର ଝଗଡ଼ା ଝାଣ୍ଟି ଗଣ୍ଡଗୋଳ ଛାଡ଼ିନାହାନ୍ତି। ଆମେ ଅଧିକା ଦର୍ଶକ ବନ୍ଧୁ କ'ଣ କହିବୁ? ଆପଣ ତ ଭିଜୁଆଲ ଦେଖୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ବସ୍ତିରେ ଯେଉଁ ଭଳିଆ କାଣ୍ଡ ହେଇଥିଲା ଆପଣ ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଇଆଇସି ନିଜେ ଆସିଛନ୍ତି, ନିଜେ ଇନକ୍ୱାରି କରୁଛନ୍ତି, ଯାହାକି ପର୍ଟିକୁଲାର କେସ୍କୁ ଆଇଆଇସି ନିଜେ ହାତରେ ରଖିଛନ୍ତି। ସେ ତ ମିଡ଼ିଆ ସାମ୍ନାରେ କହିଲେ ପର୍ଟିକୁଲାର ଇନକ୍ୱାରି କରିବେ, ଦୋଷୀକି ଦଣ୍ଡ ଦେବେ। କିନ୍ତୁ ଏଭଳିଆ ଦୋଷୀକି ଦଣ୍ଡ ଦେବା ଦେଲେ ବି ଏଭଳିଆ ଯେଉଁ କାଣ୍ଡ ହେଉଛି, ଏ କାଣ୍ଡ ରଖିବ କିଏ? ଯଦି ବସ୍ତି ବାଲା ଏକାଠି ନ ହେଇକି ସଚେତନ ନ ହେବେ, ଏ ଜିନିଷ କେବେ ଲୁଚିବ ନାହିଁ। ଆମେମାନେ ଘରେ ରହିଲେ ଥାନା ବାବୁ ଥାନାରେ ରହିବେ, ତାଙ୍କୁ ଫୋନ୍ କଲେ ସିଏ ଆସିବେ। ବସ୍ତି ବାଲା ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ଯଦି ଏହାକୁ ସମାଧାନ କରିପାରିବେ ନାହିଁ, ରେଗୁଲାର ଜଗିବେ ନାହିଁ, ଏ କାମ ହେଉଥିବ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମୀନା ତଞ୍ଜନା, ଏସିଆ ନ୍ୟୁଜ୍।